ବନବାସରୁ ଫେରିଲା ବେଳେ ତାକୁ ଆମ ସଙ୍ଗେ ରାଜ୍ୟକୁ ନେଲେ ଖୁବ୍ ସୁନ୍ଦର ହୁଅନ୍ତା ନା ସ୍ୱାମୀ?
ହେଲେ ପ୍ରିୟେ, ମୁଁ ତୁମକୁ ପ୍ରଥମରୁ କହିଛି, ଅପୂର୍ବ ପଦାର୍ଥ ଦେଖି ଆଳନ କରିବ।
ସ୍ୱାମୀ,
ପ୍ରିୟେ, ପ୍ରିୟେ, ହଉ ହେଲା, ସେ ମୃଗକୁ ମାରି କିମ୍ବା ଧରି ନିଶ୍ଚୟ ଆଣି ତୁମକୁ ଅର୍ପଣ କରିବି। ହଁ ପ୍ରିୟେ, ନିଶ୍ଚୟ ଆଣି ତୁମକୁ ଅର୍ପଣ କରିବି।
ସ୍ୱାମୀ, ସ୍ୱାମୀ ଦେଖ ଏ ସୁନ୍ଦର ସ୍ବର୍ଣ୍ଣ ମୃଗକୁ,
ପ୍ରିୟେ,
ଚାରୁ ଚିତ୍ରିତରେ ମୋହୁଛି ମୋ ମନକୁ। ତାର ରୂପକୁ ଦେଖି ମନ ଯାଉଛି ଲାଖି, ତାର ରୂପକୁ ଦେଖି ମନ ଯାଉଛି ଲାଖି। ଅଷ୍ଟରତନରେ ମୋହୁଛି ମୋ ମନକୁ। ସ୍ୱାମୀ ଦେଖ ଏ ସୁନ୍ଦର ସ୍ବର୍ଣ୍ଣ ମୃଗକୁ। ଆ ହରିଣ, ଯେତେବେଳେ ହେ ଧନ ଅଯୋଧ୍ୟାକୁ ଗମନ, ଯେତେବେଳେ ହେ ଧନ ଅଯୋଧ୍ୟାକୁ ଗମନ,
ପ୍ରିୟେ, ପ୍ରିୟେ।
ଛାଲ ଗୋଟି ନେଇ ଦେବା ଗୁରୁଦେବଙ୍କୁ। ସ୍ୱାମୀ ଦେଖ ଏ ସୁନ୍ଦର ସ୍ବର୍ଣ୍ଣ ମୃଗକୁ। ଆ ହରିଣ, ଆ ହରିଣ ତୁହି ନ ଯା ବନକୁ, ଆ ହରିଣ ତୁହି ନ ଯା ବନକୁ, ତତେ ଧରି ଖୁସି କରାଇବି ମନକୁ। ସ୍ୱାମୀ ଦେଖ ଏ ସୁନ୍ଦର ସ୍ବର୍ଣ୍ଣ ମୃଗକୁ। ହରିଣ।
ହେଲେ ପ୍ରିୟେ, ଆମେ ଏ ବନସ୍ତରେ ବାସ କରିଛେ, ଏ ମୃଗକୁ ନେଇ କ'ଣ କରିବା କହିଲ? ପରେ ନେଲେ ହେବ ନାହିଁ?
ସ୍ୱାମୀ, ଏ ମୃଗର ଚର୍ମକୁ ଛାଲ କରି ଆମେ ଅଯୋଧ୍ୟାକୁ ନେଇଯିବା।
ପ୍ରିୟେ।
ଭାଇ ମୋର ଏଥିରେ କାହିଁକି ସନ୍ଦେହ ହେଉଛି ଭାଇ?
ଲକ୍ଷ୍ମଣ, ଲକ୍ଷ୍ମଣ,
ବିଚାରନ୍ତୁ ହୃଦେ ହେ ରଘୁରାଣ, ଦେଖା ଶୁଣା ନାହିଁ ସ୍ୱର୍ଣ୍ଣ ହରିଣ, ବେଦ ପୁରାଣରେ ନାହିଁ ଏ ମାନ, ବିପତ୍ତି କାଳେ ବିପରୀତ ଜାଣ ହେ, ମୃଗ ନୁହଇ ରାକ୍ଷସ ହେ।
ଲକ୍ଷ୍ମଣ, ଲକ୍ଷ୍ମଣ,
ଏଥିରେ ସନ୍ଦେହ ଲାଗେ ରଘୁବୀର, ନ ଯାଅ ଶ୍ରୀ ରଘୁ ପଶ୍ଚ ହେ।
ଲକ୍ଷ୍ମଣ, ତୁ ମୋର ଯିବା ପଥରେ ବାଧା ଦିଅ ନା ରେ ଲକ୍ଷ୍ମଣ।
ଭାଇ,
ମୁଁ ସୀତାଙ୍କୁ ସତ୍ୟ କରିଛି ମାନେ ସେ ମୃଗକୁ ମାରି କିମ୍ବା ଧରି ନିଶ୍ଚୟ ଆଣି ଅର୍ପଣ କରିବି।
ନା ସ୍ୱାମୀ, ତୁମେ ଯାଅ ନାହିଁ। ସ୍ୱାମୀ, ତୁମେ ଯାଅ ନାହିଁ।
ପ୍ରିୟେ।
ମୋ ଜୀବଧନ, ମୋ ପ୍ରାଣ ଧନ, ନ
ପଛେ ଯେପରି ନ ଡରେ ମୋର ସୀତା। ଜାନକୀକୁ ନେଇ ଚାଲିଯାଅ କୁଟୀର ମଧ୍ୟ। ଯାଅ ପ୍ରିୟେ। ଏଇ ଯେ ମୃଗ ଯାଉଛି ପଳାଇ।